କୃଷ୍ଣା କାବେରୀ ସିନେମାର ଯେଉଁ ହର ପଟ୍ଟନାୟକର ଘର ଦେଖାଯାଇଛି, ଏଇ ବଙ୍ଗଳାରୁ ହିଁ ସୁଟିଂ ହେଇଥିଲା।
ତେଲ ଫରେନ ଗାଡି ତାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ୟା ପୂର୍ବରୁ ମୁଁ ଗୋଟେ କୃଷ୍ଣା କାବେରୀର ଭିଡ଼ିଓ ଲୋକେସନ୍ ପଏଣ୍ଟରେ ଆପଣମାନଙ୍କୁ ଛାଡ଼ିଥିଲି, ଦେଖେଇଥିଲି। ସେଠାରେ ବହୁତ ସପୋର୍ଟ ମୋତେ ମିଳିଛି, ବହୁତ ଆପଣମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେଥିରେ ରହିଛି। ତ ବହୁତ ସବସ୍କ୍ରାଇବର ଭାଇମାନେ ବି ମୋତେ ସପୋର୍ଟ କରିଛନ୍ତି। ଆଉ ବିଶେଷ କରି ୱାର୍ଲଡ଼ ଅଫ୍ ମାନସ ଯେଉଁ ଚ୍ୟାନେଲ୍ ଅଛି, ମାନସ ଭାଇଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁତ କୃତଜ୍ଞତା ଜଣାଉଛି। ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ କିଛି ସବସ୍କ୍ରାଇବର ଭାଇମାନେ ମୋତେ କହିଲେ ଯେ ସେକେଣ୍ଡ ପାର୍ଟଟି ବନାନ୍ତୁ କୃଷ୍ଣା କାବେରୀର। ତ କୃଷ୍ଣା କାବେରୀର ସେକେଣ୍ଡ ପାର୍ଟଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ନେଇକି ଆସୁଛି। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ, ଭଲ ଲାଗିବ, ସରି, ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଶା କରୁଛି ସପୋର୍ଟ ପୂର୍ବ ଭିଡ଼ିଓ ଭଳି ଆପଣମାନେ ନିଶ୍ଚିନ୍ତ ମୋତେ କରିବେ, ଆପଣମାନଙ୍କର ପ୍ରିୟ ସଞ୍ଜୟ ଭାଇଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା ଲୋକେସନ୍ ପଏଣ୍ଟ କୃଷ୍ଣା କାବେରୀର ସେକେଣ୍ଡ ପାର୍ଟକୁ। କୃଷ୍ଣା କାବେରୀ ଫିଲ୍ମର ଯେଉଁ ହର ପଟ୍ଟନାୟକଙ୍କ ଘର ଥିଲା, ତାର ଅଗଣାଟା ଦେଖାଯାଇଥିଲା ଏଇ ବଙ୍ଗଳାରୁ। ପ୍ରଥମ ସିନ୍ ଏଇଠୁ ହିଁ ସୁଟିଂ ହେଇଥିଲା କୃଷ୍ଣା କାବେରୀ ଫିଲ୍ମର। ଆଜି ଆପଣମାନଙ୍କୁ ମୁଁ ନେଇକି ଆସିଛି ସେ ବଙ୍ଗଳାକୁ। ଦେଖନ୍ତୁ, ତାର ଯେଉଁ ଆଙ୍ଗେଲରୁ ଫିଲ୍ମ ସୁଟିଂ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ସିନ୍ ଏଇଠି ହିଁ ଆରମ୍ଭ କରାଯାଇଥିଲା। ସେ ଯେଉଁ ଦେଖୁଛନ୍ତି ରାସ୍ତା ଦେଖାଯାଉଛି, ସେଇଠି ଗାଡ଼ି ରହିବ। ସେ ପ୍ରଥମେ ଲୋକ ଚାଲିକି ଆସିବେ ଏଇ ପାଖକୁ। ସେତେବେଳକୁ ସିନେମା ଯେଉଁ ସୁଟିଂ ହେଇଥିଲା, ଏଇ ବଙ୍ଗଳାଟି ଖୁବ୍ ସୁନ୍ଦର ଥିଲା, ପାର୍କରେ ପରିପୂର୍ଣ୍ଣ ଥିଲା। ଏଇ ଆଙ୍ଗେଲରୁ ହିଁ ଗୋଟିଏ ସୁଟିଂ ହେଇଥିଲା। ଦେବଦାରୁ ଗଛ ଥିଲା, ପାର୍କ ଫାର୍କ ଥିଲା। ବର୍ତ୍ତମାନ ନାହିଁ, ବର୍ତ୍ତମାନ ଏଇଟା ଖାଲି ପଡ଼ିଛି, କିନ୍ତୁ ଏଇ ଆଙ୍ଗେଲରୁ ହିଁ ସୁଟିଂ ହେଇଥିଲା। ଦେଖନ୍ତୁ, ଏଠି ଗୋଟିଏ ଅଛି ଦୋଳି। ସେତେବେଳେ ଗୋଟିଏ ଦୋଳି ଥିଲା। ଏଇ ଆଙ୍ଗେଲରୁ ଏଠି ଦୋଳିରେ ବି ଗୋଟେ ସୁଟିଂ ହେଇଥିଲା। ଏଇ ଦୋଳିରେ ଏଇ ବାଉଣ୍ଡ୍ରିଟା ଏବେ ଦିଆହେଇଛି, ପୂର୍ବରୁ ପଛକରେ ଦେବଦାରୁ ଗଛ ବି ଲାଗିଥିଲା। ଏଇ ଆଙ୍ଗେଲରୁ ହର ପଟ୍ଟନାୟକ କୃଷ୍ଣା ସହିତ ଗୋଟିଏ ସିନ୍ କରିଛନ୍ତି।
ଜଣେ ରାଜା ଉବାଚର ରାଜା ଜେମା।
ସେଇ ଦୋଳି ଏପର୍ଯ୍ୟନ୍ତ ବି ଅଛି। ସିନେମାର ଟାଇଟେଲ୍ ସଙ୍ଗ ଏଇ ଆଙ୍ଗେଲରୁ ହିଁ ଗୋଟେ ନିଆଯାଇଛି, ନାଚ ଶିଖଉଥିବା ସମୟରେ କୃଷ୍ଣାକୁ।
ଧା ଦିନ ତେତେ ଦିନ ତେତେ ଧା ଦିନ ତେତେ ଦିନ ତେତେ ଧେକ୍ ଦିନା ଦକ୍ ଦିନା ଧେକ୍ ଦିନା ନକ୍ ଦିନା ଧେକ୍ ଦିନା ନକ୍ ଦିନା ଧେକ୍।
ସେତେବେଳେ ଦେବଦାରୁ ଗଛ ବଡ଼ ବଡ଼ ହେଇକି ଥିଲା, ବର୍ତ୍ତମାନ ଆଉ ନାହିଁ, ହାଣି ଦିଆଯାଇଛି। କୃଷ୍ଣା କାବେରୀର ପ୍ରାୟ ସିନ୍ ଏଇ ବଙ୍ଗଳାରେ ହିଁ ସୁଟିଂ କରାଯାଇଥିଲା। ସେତେବେଳର ସିନ୍ ଅଲଗା ରୂପ ଥିଲା। ଦୀର୍ଘ 25 ବର୍ଷ ପରେ ଆଜି ସବୁ ଯେମିତି ମାନେ ଫାଙ୍କା ଫାଙ୍କା ଦେଖାଯାଉଛି। ଦେଖନ୍ତୁ ଏଇ ବଙ୍ଗଳା, ସେତେବେଳେ ଏଠି ରହୁଥିଲେ ଯିଏ MCLର ଅଧିକର୍ତ୍ତା, ଯିଏ GM, ବର୍ତ୍ତମାନ ଆଉ ରହୁନାହାନ୍ତି ବର୍ତ୍ତମାନ। ଦେଖନ୍ତୁ ଏଇ ବଙ୍ଗଳା। ସିନେମାର ଗୀତ ସିନ୍ ଏଇଠି ବି ସୁଟିଂ ହେଇଥିଲା ଏଇ ପାର୍କରେ। ଏଇଟା ହେଉଛି ଆମ୍ବେଦକର ପାର୍କ, ଆମ ତାଲଚେରରେ ଅଛି, ସେଣ୍ଟ୍ରାଲ ହସ୍ପିଟାଲ ପାଖରେ ପାର୍କଟି। ଆଗରୁ ବହୁତ ସୁନ୍ଦର ଥିଲା, ଏବେ ଏଇ ଟାଇପ୍ର ଦେଖାଯାଉଛି, ଟିକେ ମାନେ କମ୍ ଥିଲା ପରିକା ଫୁଲ ଜଣାପଡ଼ୁଛି। ସିଦ୍ଧାନ୍ତ ମହାପାତ୍ର ଆଉ ଶତାବ୍ଦୀ ରାୟ ସହିତ ଏଇ ଫିଲ୍ଡରେ ହିଁ ସୁଟିଂ ହେଇଥିଲା ଗୀତ ସିନ୍ ଗୋଟିଏ। ଫିଲ୍ମର ଗୀତ ସିନ୍ ଏଇ ଘର ପାଖରୁ ଗୋଟେ ସୁଟିଂ ହେଇଛି। ଏଇଟା ପାର୍କ ପାଖରେ ଅଛି ଘରଟି। ଏଠି ସିଦ୍ଧାନ୍ତଙ୍କର ଗୋଟେ କାର ଥୁଆ ଯାଇଥିବ।
ମଡେଲ ଫରେନ ଗାଡି ଲାଇଟ ଚେସିସ୍ ତୋର ଲାଇଟ ବଡି।
ଏଇ ଆଙ୍ଗେଲରୁ ହିଁ ସୁଟିଂ ହେଇଛି। ଦେଖନ୍ତୁ, ପୂର୍ବରୁ ଧଳା ଇଏ ମାରା ଯାଇଥିଲା କଲର୍, ବର୍ତ୍ତମାନ ଅଲଗା କଲର୍ ହେଇଛି। କିନ୍ତୁ ଏଇ ଘର ଦେଖନ୍ତୁ, ସେତେବେଳେ ରାତିରେ ସୁଟିଂ ହେଇଥିଲା ତ ତେଣୁ ଅଲଗା ପ୍ରକାର ଦେଖାଯାଉଛି। ସେଠି କ'ଣ କାଚ, ମାନେ କାଚ ମାଳିରେ କ'ଣ ଗୋଟେ ଓଳା ହେଇଥିଲା ରିଙ୍ଗ ରିଙ୍ଗ କରିକି, ନହେଲେ ଏଇ ପୁରା ଡିଟୋ ଏଇ ସେମ୍ ଲୋକେସନ୍ ପଏଣ୍ଟ। ଦେଖନ୍ତୁ, ସେଇ ଷ୍ଟିଲ୍ ବାଡ଼ା ହିଁ ଅଛି ଏଇଠୁ। ଏଇ ପାହାଚ ସିନ୍ରେ ହିଁ, ସିଡ଼ିରେ ହିଁ ସିନ୍ କରାଯାଇଥିଲା, ଗୀତ ସୁଟିଂ କରାଯାଇଥିଲା ଏଠି। ସିନେମାର ଆଉ ଗୋଟିଏ ଗୀତ ସୁଟିଂ ହେଇଥିଲା ମିହିର ଦାସ ଆଉ ଶ୍ରୀଲେଖା ମିତ୍ରଙ୍କର।
ଏଇ ଜାଗାରୁ, ଏଇ ଯେଉଁ ଜଳାଶ୍ରୟ ଦେଖାଯାଉଛି ଆପଣମାନଙ୍କୁ, ଏଇ ଜାଗାରୁ ଗୀତଟିଏ ସୁଟିଂ ହେଇଥିଲା। ଗୀତ ନାଁ ହେଉଛି ନଟିଆରେ ମୁଁ କ'ଣ କରିବି।
ଏମିତିକା ଖେଳି ଖେଳି କରିଦବ ମତେ ସେ ନାଣ୍ଡୁ।
ଏଇଠି ଖଟ ପକେଇ ସିଏ ସୁଟିଂ କରିଥିଲେ ଏଇ ଲୋକେସନ୍ ପଏଣ୍ଟରୁ ହିଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗା ଇଏ ହେଇଯାଇଛି, ମାନେ ପମ୍ପ ହାଉସ୍ ହେଇଯାଇଛି। ଇଏ ହେଉଛି ଆମ ଜଗନ୍ନାଥ ମାଇନ୍ସର ଗୋଟେ କୁଆଁରୀ, ମାନେ ଆମ ଆଡ଼େ କୁଆଁରୀ କୁହନ୍ତି ୟାକୁ, ଜଳାଶ୍ରୟକୁ। ଏଇ ଲୋକେସନରୁ ହିଁ ସୁଟିଂ ହେଇଥିଲା। ଦେଖନ୍ତୁ, ସେ ଯେଉଁ ପାହାଡ଼ ଅଛି, ସେ ବି ତାର କିଛି ଅଂଶ ଆସୁଛି। ଦୀର୍ଘ 25 ବର୍ଷ ପରେ ତା ଲୋକେସନ୍ ଟିକେ ଚେଞ୍ଜ ହେବ, କାରଣ ମାଇନ୍ସ ଦିନକୁ ଦିନ ପରିବର୍ତ୍ତନ ହେଉଛି। ଏଠୁ ମାଟି ନେଇ ହେଠୁ ପକା ହେଉଛି, ସେଠୁ ମାଟି ନେଇ ସେଠୁ ପକା ହେଉଛି। ସେତେବେଳେ ଯେଉଁ ସୁଟିଂ ହେଇଥିଲା, ସେ ପାଣି ଅଧିକ ଥିଲା, କିନ୍ତୁ ବର୍ତ୍ତମାନ କମ୍ ପାଣି ଅଛି। କିନ୍ତୁ ସୁଟିଂ ପଏଣ୍ଟ ଏଇଠୁ ହିଁ ସୁଟିଂ ହେଇଥିଲା। କାବେରୀର ଗୋଟେ ଗୀତ ସୁଟିଂ ହେଇଥିଲା ସିଦ୍ଧାନ୍ତ ମହାପାତ୍ର ଆଉ ଶତାବ୍ଦୀ ରାୟଙ୍କ ସହିତ ଏଇଠି, ମୋ ଦେହରେ ରହିଲା ଦାଗ।
ମୋ ଦେହରେ ରହିଲା ଦାଗ, ମୁଁ ପାଣିରେ ଧୋଇଲି ଛାଡ଼ିଲା ନାହିଁ।
ଏଇ ଲୋକେସନ୍ ପଏଣ୍ଟରୁ ହିଁ ସୁଟିଂ ହେଇଥିଲା। ଏବେ କିଛି ଜଣାପଡ଼ୁନି। ସେତେବେଳେ ଏଇଟା ମାଇନ୍ସ ରୋଡ଼ ଥିଲା, ବର୍ତ୍ତମାନ ସେଇଟା ଲୋକାଲ ରୋଡ଼ ହେଇଯାଇଛି। ଏଇ ଲୋକେସନ୍ ପଏଣ୍ଟରୁ ହିଁ ସୁଟିଂ ହେଇଥିଲା। ସେତେବେଳେ ଆମେ କଲେଜ ପଢ଼ୁଥିଲୁ, ଦେଖି ଆସିଥିଲୁ, ଯାହା ମନେ ଅଛି। ନହେଲେ ଲୋକେସନ୍ ପଏଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ଚିହ୍ନା ପଡ଼ୁନି। ଏଇ ଯେଉଁ ପଥର ପ୍ରାଚେରୀ, ତାର ମୂକ ସାକ୍ଷୀ ଅଛି। ଆପଣମାନଙ୍କୁ ଦେଖାଉଛି, ପଥରର ପ୍ରାଚେରୀ ବର୍ତ୍ତମାନ ସୁଦ୍ଧା ବି ଅଛି। ଦେଖନ୍ତୁ, ଏ ଦେଖନ୍ତୁ ପଥର ପାଚେରୀ। ସେ ଫିଲ୍ମ ଲୋକେସନରେ, ଫିଲ୍ମରେ ହିଁ ଜଣାପଡ଼ୁଥିଲା ପଥର ପାଚେରୀ କ୍ଲିଅର ଭାବରେ। ଏଇକ୍ଷଣି ବର୍ତ୍ତମାନ ନାହିଁ, କିନ୍ତୁ ଭଗ୍ନାବଶେଷରେ ଅଛି। ପଛକରେ ମାଇନ୍ସ ବନ୍ଦ ହେଇଯାଇଛି, ବର୍ତ୍ତମାନ ସେଇଟା ଜଳାଶ୍ରୟ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିଲେ ଥାର୍ଡ଼ ପାର୍ଟଟି ନିଶ୍ଚିନ୍ତ ବନେଇବି। ଯଦି ଥାର୍ଡ଼ ପାର୍ଟି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କର ଉତ୍ସାହିତ ପାଇ ଥାର୍ଡ଼ ପାର୍ଟି ନିଶ୍ଚିନ୍ତ କୃଷ୍ଣା କାବେରୀ ସୁଟିଂର ଲୋକେସନ୍ ପଏଣ୍ଟ ଦେଖେଇବି। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।